ଜହ୍ନକୁ ନେଇ ନାସାର ଆଉ ଏକ ମିଶନ। ଚନ୍ଦ୍ରପୃଷ୍ଠରେ ଗଡ଼ିବ ଟ୍ରେନ୍। ନାସା ତିଆରି କରିବ ରେଲୱେ ଷ୍ଟେସନ୍। ମିଶନ ମୁନ୍‌କୁ ନେଇ ବୈଜ୍ଞାନିକମାନେ ଗବେଷଣା ଜାରି ରଖିଥିବାବେଳେ ନାସା ପୁଣି ଚମକାଇ ଦେଲା ପରି ତଥ୍ୟ ଦେଇଛି। ଚନ୍ଦ୍ରକୁ ନେଇ ଆଉ ପାଦେ ଆଗକୁ ବଢ଼ିଛି ଆମେରିକା। ଚନ୍ଦ୍ରପୃଷ୍ଠରେ ନାସା ଏକ ରେଲୱେ ଟ୍ରାକ୍ ନିର୍ମାଣ କରିବାକୁ ଚାହୁଁଛି, ଯାହାଦ୍ୱାରା ମଣିଷ ଚନ୍ଦ୍ରପୃଷ୍ଠରେ ଅଧିକ ଦୂରତା ଯାତ୍ରା କରିପାରିବ। ଯଦି ଏଥିରେ ସଫଳ ହୁଏ, ତେବେ ନାସାକୁ ମିଳିବ ଆଉ ଏକ ବଡ଼ ଉପଲବ୍ଧି। ଚନ୍ଦ୍ରପୃଷ୍ଠରେ ଚାଲିବାକୁ ଥିବା ଟ୍ରେନ୍ ପୃଥିବୀ ପୃଷ୍ଠରେ ଚାଲିବାକୁ ଥିବା ଟ୍ରେନ୍ଠାରୁ ସମ୍ପୂର୍ଣ୍ଣ ଭିନ୍ନ ରହିବ। ଏଥିପାଇଁ ଏକ ସ୍ୱତନ୍ତ୍ର ଟ୍ରାକ୍ ପ୍ରସ୍ତୁତ ହେବ। ନାସା ଏହାର ନାମ ଫ୍ଲୋଆଟ୍ ଅର୍ଥାତ୍ Flexible Levitation on a Track ଦେଇଛି। ଏହା ଏକ ବିଜ୍ଞାନ କାଳ୍ପନିକ ଚଳଚ୍ଚିତ୍ର ପରି ଆପଣଙ୍କୁ ଲାଗୁଥାଇପାରେ, କିନ୍ତୁ ଆଗାମୀ କିଛି ବର୍ଷ ମଧ୍ୟରେ ଏହା ବାସ୍ତବ ରୂପ ନେଇପାରେ। ନାସାର ଏକ ବ୍ଲଗ୍ ପୋଷ୍ଟରେ ଜେଟ୍ ପ୍ରପଲସନ୍ ଲାବୋରେଟୋରୀର ରୋବୋଟିକ୍ସ ଇଞ୍ଜିନିୟର ଏଥେଲ୍ ସ୍କେଲର ଏହି ପ୍ରକଳ୍ପ ବିଷୟରେ ସୂଚନା ଦେଇଛନ୍ତି। ନାସାର ପ୍ରାରମ୍ଭିକ ଡିଜାଇନ୍ ଅନୁଯାୟୀ ଫ୍ଲୋଆଟ୍ରେ ତିନି ସ୍ତରୀୟ ଫିଲ୍ମ ଟ୍ରାକ୍ ଉପରେ ବାୟୁରେ ଚୁମ୍ବକୀୟ ରୋବୋଟ୍ ଉଡ଼ିବ। ଏହି ଟ୍ରାକ୍ରେ ଏକ ଗ୍ରାଫାଇଟ୍ ସ୍ତର ରହିବ, ଯାହା ରୋବୋଟଗୁଡ଼ିକୁ ଡାଇମାଗ୍ନେଟିକ୍ ଲେଭିଟେସନ୍ ମାଧ୍ୟମରେ ଭାସମାନ କରିବ। ଦ୍ୱିତୀୟ ସ୍ତର ଫ୍ଲେକ୍ସ ସର୍କିଟ୍ ହେବ, ଯାହା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଥ୍ରଷ୍ଟ ସୃଷ୍ଟି କରିବ, ଯାହାଦ୍ୱାରା ରୋବୋଟଗୁଡ଼ିକ ଆଗକୁ ବଢ଼ିପାରିବ। ନାସା କହିଛି ଯେ ରୋବୋଟଗୁଡ଼ିକ ଉପରେ କାର୍ଟ ଲଗାଯିବ। ସେମାନଙ୍କର ଗତି ଘଣ୍ଟା ପ୍ରତି ରହିବ 1.61 କିଲୋମିଟର। ନାସା 2026 ସୁଦ୍ଧା ଆର୍ଟେମିସ୍ ମିଶନ ମାଧ୍ୟମରେ ମନୁଷ୍ୟକୁ ପୁନର୍ବାର ଚନ୍ଦ୍ରକୁ ପଠାଇବାକୁ ଚାହୁଁଛି। ଭବିଷ୍ୟତର ମହାକାଶ ମିଶନ ପାଇଁ ଚନ୍ଦ୍ରପୃଷ୍ଠରେ ଏହା ସ୍ଥାୟୀ ବେସ୍ ସୃଷ୍ଟି କରିବା ଏହାର ଉଦ୍ଦେଶ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ଓଟିଭି।